ତ ଆନ୍ଧ୍ର ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯାଇଛି। ବସ୍ରେ ବସିଛୁ, ପଟ୍ଟାମୁଣ୍ଡାଇରୁ ବାହାରି ଗଲୁଣୁ। ଖରା ତ ବହୁତ ଜୋର ବି ହେଉଛି, ତଥାପି ଅଙ୍ଗୁର ଖିଆ ଚାଲିଛି ଆମର। ଦେଖିପାରୁଥିବେ ଏସବୁ ଅଙ୍ଗୁର। ତ ଆମେ ଷ୍ଟେସନରେ ଆସି ସମସ୍ତେ ପହଞ୍ଚି ଯାଇଛୁ। ଅଜିତ ଭାଇ ଆମ ପାଖରେ ଥିଲେ, ଆମକୁ ଯାହା ହଉ ସପୋର୍ଟ ଟିକେ ମିଳିଲା। ଅଜିତ ଭାଇ ଆମ ପାଖରେ ପହଞ୍ଚନ୍ତି, ଆମ ପାଖରେ କେହି ନଥିବେ, ଖୋର୍ଦ୍ଧା କେମିତି ଯିବା, ବଡ଼ ଭାଇ ଆମ ପାଖରେ ପହଞ୍ଚନ୍ତି। ବଡ଼ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଆମକୁ ଟିକେ ଚିଲ୍ ଫିଲ୍ ହେଉଛି, ଏତେ ଗରମ ସତ୍ତ୍ୱେ ବି ଭାଇ ପହଞ୍ଚି ଯାଇଛନ୍ତି ଯେହେତୁ। ସୋ ଆମେ ବାହାରି ପଡ଼ିବୁ ବହୁତ ଜଲ୍ଦି। ଟିକେ ଖାଇନୁ, ଖାଇବା ପାଇଁ ଯାଉଛୁ। ଖାଇକି ଆସି ତାପରେ ବସ୍ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ଏଠୁ ବାହାରିବାର ଅଛି। ଖୋର୍ଦ୍ଧାରୁ ଆମ ଟ୍ରେନ୍ ଅଛି ଅଙ୍ଗୁଳ। ଏ ଗରମରେ ଟିକେ ଥଣ୍ଡା ହେଇଯିବ।
ନାଇଁ, ଠିକ ଅଛି,
ଭାଇ ଆମ ଢାଳି ଦେଇଛନ୍ତି।
ତା ଲାଭ ଅଛି, ଅଧିକ କିଣିଲେ ଲାଭ।
ଲାଭ ଅଛି ନାଇଁ ଭାଇ? So let's guys, ଆମେ ଏବେ କଟକ ଷ୍ଟେସନ ଭିତରେ ଅପେକ୍ଷା କରୁଛୁ ଧଉଳି ଏକ୍ସପ୍ରେସକୁ। ଅବସ୍ଥା ଗୁରୁତ୍ୱପୂର୍ଣ୍ଣ, ସଙ୍କଟାପୂର୍ଣ୍ଣ ପୁରା ଅବସ୍ଥା ହେଇଯାଇଛି ଆମର। ଖାଇବା କ'ଣ କରିବା, କଟକରୁ ଯାଇସାରିଲା ପରେ, ଖୋର୍ଦ୍ଧା ପହଞ୍ଚି ସାରିଲା ପରେ ଖାଦ୍ୟ ବ୍ୟବସ୍ଥା କରିବା। ଏବେ ତ ପାନୀୟ ବ୍ୟବସ୍ଥା ହେଇଗଲା, ଖାଦ୍ୟ ବ୍ୟବସ୍ଥା କରିବା ପରେ ପରେ। ଆଉ ବ୍ୟସ୍ତ ହୁଅନି, control, have patience, okay.
କିଏ ବନେଇଛ ନା ବ୍ରିଟିଶର?
ସୋ ଏ ଯେଉଁ ଡିଜାଇନ୍ ହେଇଛି କଟକ ରେଲୱେ ଷ୍ଟେସନର ଫ୍ରଣ୍ଟଟି, ଏସବୁ ଭାଇ କହିବା କଥା ବ୍ରିଟିଶର ମାନେ ଡିଜାଇନ୍ କରିଛନ୍ତି। ସୋ ବର୍ତ୍ତମାନ ସେ ଟାଇମ୍ରୁ ଏ ଏମିତି ଅଛି। ଭାଇ, ଏଇପଟେ ଯିବା ତ? ଓକେ, ଠିକ୍ ଅଛି, ଚାଲ। ପୁରା ଜଟିଳ, ଭୋକ ପ୍ରଚୁର ମାତ୍ରାରେ, ଇଚ୍ଛା ଥିଲେ ବି କଟକ ଷ୍ଟେସନରେ ଆମେ ଖାଇପାରିନୁ। ବର୍ତ୍ତମାନ ଆମେ ଖୋର୍ଦ୍ଧା ଷ୍ଟେସନ ବା ଜଙ୍କସନରେ ପହଞ୍ଚି ସାରିଛୁ, ଯାଉଛୁ ଖାଇବା ପାଇଁ। ଆଶା ତ ରଖିଛୁ ଖାଦ୍ୟ ମିଳିବ ବୋଲି, କିନ୍ତୁ କ'ଣ ହେବ ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲିବା, ଆଗରେ କ'ଣ ମିଳୁଛି। ତ ରାତିରେ ଜର୍ଣ୍ଣି ଅଛି। ବହୁତ ସମୟ ପରେ ଖାଇବାକୁ ଆସିଯାଇଛି, ଚାଉମିନ ଦୁଇଟା ଖାଇବୁ। ଡରି ଡରି ଖାଉଛୁ, ପେଟ ଗରମ ହେଇଯିବ, ତାପରେ ତ ଯାହା ଅବସ୍ଥା ହେବ ତୁମେମାନେ ଜାଣିଥିବ। ଏଠି ଅଛି କହିଗଲେ ଭାଇ ଆମର।
ନାଗାଲାଣ୍ଡ ଚାଉମିନ ଖାଉଛି, କ୍ରୋକୋଡାଇଲ ଚାଉମିନ।
ଯେ କ୍ରୋକୋଡାଇଲ୍ ଚାଉମିନ ନାଗାଲାଣ୍ଡରେ ଖାଉଛନ୍ତି କହିଗଲେ ଭାଇ, ତାଙ୍କର ଦେଖାଉଛନ୍ତି, ଦେଖ କ୍ରୋକୋଡାଇଲ୍ ଚାଉମିନ। ସେ ପୁରା ଖାଇବାରେ ବ୍ୟସ୍ତ। ଓ ଆଉ ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।
No, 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 no.
ରୋଡ଼ରେ ଆମେ ପହଞ୍ଚି ଯାଇଛୁ। ଟିକେ ମିସ୍ ତ ତମକୁ କରୁଥିଲୁ, ଆସ ମିଶି ଯାଅ। Oh God. Finally. So rest ନେବା ପାଇଁ ଆସିଗଲୁ ଏବେ। ସୋ ବର୍ତ୍ତମାନ 3:30 ରାତି, 3:30 ରାତିରେ ବର୍ଷା ବି ବହୁତ ଜୋର ହେଉଛି। ବିଶାଖାପାଟଣାରୁ ଟ୍ରେନ୍ ଏବେ ଛାଡ଼ୁଛି। ଦେଖିପାରୁଥିବେ ବର୍ଷା କେତେ ଜୋର। Good morning guys. ତ ସକାଳ ହେଇଯାଇଛି, ନିଦ ବି ଭାଙ୍ଗି ଯାଇଛି। ଏବେ ଯିବା, ବ୍ରସ୍ ଟିକେ କରିଦେବା, ବ୍ରସ୍ କରି ଖାଦ୍ୟ ଅନ୍ୱେଷଣରେ ଆମେ ଯିବା। ଚାଲ, ବ୍ରସ୍ ଟିକେ ଏବେ ବର୍ତ୍ତମାନ ବହୁତ ଜଲ୍ଦି ଜଲ୍ଦି କରିଦେବା। ସୋ ଆଟ୍ ଲାଷ୍ଟ ଫାଇନାଲି ଆମେ ଅଙ୍ଗୁଲରେ ପହଞ୍ଚିଗଲୁ। ଅଙ୍ଗୁଲରେ ଦେଖନ୍ତୁ କେତେ ପିଲା ଓଡ଼ିଶାରୁ ଆସିଛନ୍ତି ବିଇଡ଼ି ଦେବା ପାଇଁ, ବହୁତ ସାରା ପିଲା। ଏଇଠି ଅଟୋ ଭାଇମାନେ ଆସିକି ବି ସବୁ ଠିଆ ହେଇଗଲେଣି, ସମସ୍ତେ ଯିବେ। ସୋ ଡର ମାଡ଼ୁଛି କିଏ କ'ଣ ଭଡ଼ା କେତେ କ'ଣ ନେବେ। ସାମ ପିଲାମାନେ ଏଠି ସବୁ ଠିଆ ହେଇଛନ୍ତି। ତାପରେ ରୁମ୍ରେ ଯାଇ ରେଷ୍ଟ ନେବୁ। ତାପରେ ଏ ବ୍ଲଗ୍ଟା ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ।